ଡାଉନ ହେଲା ଟ୍ବିଟର ସର୍ଭର। ସଠିକ୍ ଭାବେ ଖୋଲୁନି ପେଜ୍, ଅପଲୋଡ୍ ହେଉନି ଫଟୋ। ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ବିଟର ୟୁଜର୍ସ। ଅନେକ ସ୍ଥାନରେ ଟ୍ବିଟର ଲଗ୍ଇନ୍ ହେଉନଥିବା ବେଳେ ଅନେକଙ୍କ କମ୍ପ୍ୟୁଟରରେ ଟ୍ବିଟର ପେଜ୍ ଖୋଲିଲେ ଏରର ଦେଖାଉଛି। ଏଭଳି ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଉଛି। ଏମିତିକି ମୋବାଇଲ ନେଟୱାର୍କ ଫୁଲ୍ ଥିଲେ ମଧ୍ୟ ଟ୍ବିଟର ପେଜ୍ ଖୋଲୁନି। ଅନ୍ୟ ସମସ୍ତ ସୋସିଆଲ ମିଡିଆ ବା ମାଇକ୍ରୋ ବ୍ଲଗିଂ ସାଇଟ୍ ସହଜରେ ଖୋଲୁଛି, କିନ୍ତୁ ଟ୍ୱିଟରର ପେଜ୍ ଖୋଲୁନି, ଯାହା ୟୁଜର୍ସଙ୍କ ଚିନ୍ତା ବଢ଼ାଇଛି। ତେବେ ଏଭଳି ସମସ୍ୟା କେବଳ ଭାରତରେ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଅନେକ ବଡ଼ ବଡ଼ କମ୍ପାନୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, କାରଣ ସେମାନେ ଟ୍ୱିଟର କମ୍ୟୁନିକେସନ ମାଧ୍ୟମ କରିସାରିଛନ୍ତି। ଟ୍ୱିଟର ଡାଉନ୍ ହେବା ଫଳରେ ସେମାନଙ୍କ ବିଜନେସ୍ ଏକ ପ୍ରକାର ଅଚଳ ହୋଇଛି। ଭାରତର ବଡ଼ ବଡ଼ ମିଡିଆ ହାଉସ୍ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେବେଠୁ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ଦାୟିତ୍ୱ ନେଇଛନ୍ତି, ସେବେଠୁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏବେ ଟ୍ୱିଟରରେ ବିଭିନ୍ନ ପରିବର୍ତ୍ତନ ହେଉଛି। ଦିନରାତି ଟ୍ୱିଟର କର୍ମଚାରୀମାନେ କାମ କରୁଛନ୍ତି, ନୂଆ ନୂଆ ଫିଚର ଆଡ୍ କରିବାକୁ ପରିଶ୍ରମ କରୁଛନ୍ତି। ଏମିତିକି ଇଞ୍ଜିନିୟରମାନଙ୍କୁ ଦିନକୁ 12 ଘଣ୍ଟା ଡ୍ୟୁଟି କରିବାକୁ କୁହାଯିବା ସହ ଛୁଟି ମିଳିବନି ଅଫିସ ତରଫରୁ କୁହାଯାଇଛି। ଖାଲି ସେତିକି ନୁହେଁ, ଏକା ସମୟରେ ଅଧିକ କାମ ପାଇଁ ଅଧିକ ଟଙ୍କା କିମ୍ବା ପ୍ରମୋସନ କଥା ବି କେହି ଆଲୋଚନା କରିପାରିବେ ନାହିଁ ବୋଲି ହ୍ୱିପ୍ ଜାରି ହେଉଛି। ଡେଡଲାଇନ୍ ମଧ୍ୟରେ କାମ ସାରିବାକୁ ମ୍ୟାନେଜର ଟେବୁଲର କର୍ମଚାରୀମାନେ ଅଫିସରୁ ଘରକୁ ଯାଉନାହାନ୍ତି। ନିଦ ଲାଗିଲେ ଅଫିସର ଚାମ୍ବରରେ ଶୋଇପଡ଼ୁଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି।